କରୁଛୁ, ସିଲାଇ ଷ୍ଟ୍ରାଇକ୍ କରୁଛୁ ଯେ ଖଦାନର ମେନ୍ ରାଇଡ଼ିଂ ନାହିଁ, ମେନ୍ ରାଇଡ଼ିଂ ବ୍ରେକଡାଉନ୍ ଅଛି। ଏ ୱାର୍କର, ପ୍ରତ୍ୟେକ ୱାର୍କର ବୟସ 50 ବର୍ଷ ଅଧିକ ହୋଇଯାଇଛି। ଏଇଟା ଆମେ ତିନି ୟୁନିୟନ ମିଶିକିରି ଏରିଆ ଲେଭେଲରେ, ଜେସିସି ଲେଭେଲରେ କଥାବାର୍ତ୍ତା କରୁଛୁ ସବୁବେଳେ। ଜିଏମ୍ ସାହେବଙ୍କର ୱାର୍ଡ଼ ମିଳୁଛି ଯେ ଆମେ ଉପରକୁ ଚିଠି ଲେଖିଛୁ, ସିଏମ୍ଡି ପାଖକୁ ଚିଠି ଲେଖିଛୁ, ସେଇଠୁ ଜବାବ ଆସିଲା ପରେ କାମ ହେବ। ଏଇଭଳିଆ କହି କହି 2 ବର୍ଷ ହେଲା ପାର ହେଇଗଲା। ତାଙ୍କର ୱାର୍କର ସମସ୍ୟା ତ ବହୁତ ରହିଛି। ୱାର୍କରଙ୍କର କାହାର ପ୍ରମୋସନ, କାହାର ଓଭର ଟାଇମ୍, କାହାର ଚାର୍ଜିଂ ଆଲାଉନ୍ସ, ଏଇ ବାବଦ ବହୁତ ଗୁଡ଼ିଏ ଡିମାଣ୍ଡ ରହିଛି, ଯଦ୍ୱାରା କି ଆଜି ସବୁ ୱାର୍କର ତାଙ୍କ ଡିମାଣ୍ଡ ଦାବି କରୁଛନ୍ତି। ତେଣୁ ଆମେ ତାଙ୍କ ସାଥିରେ ଅଛୁ। ଯେହେତୁ ଆମେ ୟୁନିୟନ କରୁଛୁ, ତାଙ୍କ ସାଥିରେ ଆମେ ସାହାଯ୍ୟ କରିବାକୁ ବାଧ୍ୟ। ତେଣୁ ଆମେ ଏଥିପାଇଁ ସାହାଯ୍ୟ କରୁଛୁ, ମେନ୍ ରାଇଡ଼ିଂ ଜଲ୍ଦି ସେ ଜଲ୍ଦି ଚାଲୁ, ନହେଲେ ୱାର୍କର ବେମାର ପଡ଼ିଯିବେ ହେଉଛନ୍ତି ବି। ଯେଉଁ ୱାର୍କର ସପ୍ତାହ ଭିତରେ 4 ଦିନ ଛୁଟି କରିପାରୁନି କି 2 ଦିନ ନାଗା କରୁଛି, ସେତେବେଳେ ତାକୁ 4 ଦିନ ଆଉଥରେ ବୁଲା ହେଉଛି।